ବଢ଼ିଲା ରାଜ୍ୟରେ କାର୍ଯ୍ୟରତ ହୋମଗାର୍ଡଙ୍କର ଦୈନିକ ପ୍ରାପ୍ୟ। ଏଣିକି ଦୈନିକ 533 ଟଙ୍କା ପ୍ରାପ୍ୟ ପାଇବେ। 2020 ଜାନୁଆରୀରୁ ପିଛିଲା ଭାବେ ଲାଗୁ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। 3 ମାସ ମଧ୍ୟରେ ବକାୟା ବର୍ଦ୍ଧିତ ପ୍ରାପ୍ୟ ଦେବାକୁ ନିର୍ଦ୍ଦେଶ। ଉପକୃତ ହେବେ ରାଜ୍ୟର 17,000 ହୋମଗାର୍ଡ। ଲଘୁଚାପ ବର୍ଷାରେ କେନ୍ଦ୍ରାପଡ଼ା ସହର ଜଳାର୍ଣ୍ଣବ। କେନ୍ଦ୍ରାପଡ଼ା ଜିଲ୍ଲାରେ 2 ଦିନ ଧରି ଲଗାଣ ବର୍ଷା ଫଳରେ ସହରର ସମସ୍ତ ଆଖପାଖ ଅଞ୍ଚଳ ଏବଂ ଗ୍ରାମାଞ୍ଚଳ ଜଳାର୍ଣ୍ଣବ ହୋଇପଡ଼ିଥିବା ଦେଖାଯାଇଛି। ସହରରେ ଉଠା ଜଳସେଚନ ଡିଭିଜନ କାର୍ଯ୍ୟାଳୟ ଭିତରେ ବର୍ଷା ପାଣି ପଶିଯାଇଥିବାରୁ ଅଫିସରେ କାର୍ଯ୍ୟ କରିବା ଅସମ୍ଭବ ହୋଇପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟକୁ ନୋ ପଲିଥିନ୍ ଜୋନ୍ ଘୋଷଣା କରିବା ପାଇଁ ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ଦାବି। ବାଇକ୍ ଚୋରି ରାକେଟରେ ଇଞ୍ଜିନିୟରିଂ ଛାତ୍ର ଗିରଫ। ଗିରଫ ଛାତ୍ର ଜଣକ ଭୁବନେଶ୍ୱର ଏକ ଇଞ୍ଜିନିୟରିଂ କଲେଜରେ ସୂଚନା। 5 ଅଭିଯୁକ୍ତ ଗିରଫ ଏବଂ 25ଟି ବାଇକ୍ ଜବତ। କେନ୍ଦ୍ରାପଡ଼ା ପୋଲିସକୁ ବଡ଼ ସଫଳତା। ପଥରକଣି ନିକଟରେ ବ୍ୟବସାୟୀଙ୍କ ନିକଟରୁ 6,50,000 ଟଙ୍କା ଲୁଟି ନେବା ଘଟଣାରେ ନିକିରାଇ ପୋଲିସ ଆଜି 6 ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କ ପାଖରୁ 5,32,000 ଟଙ୍କା ନଗଦ ଏବଂ 5ଟି ମୋବାଇଲ, 2ଟି ବାଇକ୍ ସମେତ ମାରଣାସ୍ତ୍ର ଜବତ କରିଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନୁରୋଧ ସେଠୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡସ୍।